ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀ କୋଉଠି ନା କୋଉଠି ତିନୋଟି ଦଳ ସକ୍ରିୟ ଥିବାବେଳେ ଆଉ ଏକ ସ୍ୱାଧୀନ ଦଳ ଯିଏ ବାକ୍ସ ଚିହ୍ନ ଅଛି, ନୀତା ବାଗ, କୋଉଠି ନା କୋଉଠି ସେ ମଧ୍ୟ ଦାବି କଲେଣି ନୂଆପଡ଼ା ତାଙ୍କର ଏବଂ ତାଙ୍କର ବିଜୟ ଏ ନୂଆପଡ଼ା ଏଇ ଯେଉଁ ଉପନିର୍ବାଚନରେ ସେ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତିନୋଟି ଦଳ ସହିତ ସେ ବି ସାମିଲ ହୋଇଛନ୍ତି। କୋଉଠି ନା କୋଉଠି ସେ ମଧ୍ୟ ଦାବି କରୁଛନ୍ତି ଯେ ନୂଆପଡ଼ାର ବିକାଶ ହେଇନାହିଁ, ମୋତେ ଯଦି ନୂଆପଡ଼ାବାସୀ ସମର୍ଥନ କରିବେ ସେ ବିଜୟର ସ୍ୱାଦ ଚାଖିବେ, ନୂଆପଡ଼ାବାସୀଙ୍କ ପାଇଁ ଅନେକ କିଛି କରିବାର ସ୍ୱପ୍ନ ରଖିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯିଏ ପ୍ରାର୍ଥିନୀ ଅଛନ୍ତି ନୀତା ବାଗ, ତାଙ୍କ ସହିତ ଅଧିକ ଆଲୋଚନା କରିବା କ'ଣ ନୂଆପଡ଼ା ପାଇଁ ସେ ସ୍ୱପ୍ନ ଦେଖିଛନ୍ତି।
ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର।
ସୁବିଧା ସିଧା କଥା ହେଇଯିବା।
ମୋ ନାଁ ହେଉଛି ନୀତା ବାଗ, ମୁଇଁ ଜଣେ ଆଇନଜୀବୀ, ମୋର ଘର ହେଉଛି ଗୁତମା। ମୁଇଁ ଆଜି ସ୍ୱାଧୀନ ପ୍ରାର୍ଥିନୀ ଭାବରେ ମୋ ଡିଫାଇନ୍ କଳାହାଣ୍ଡି ତରଫରୁ ମୁଇଁ ପ୍ରାର୍ଥିନୀ ହେଇଛେ। ମୋର ଛପଟା ହେଉଛି ବାକ୍ସ ଚିହ୍ନ। ଆଜି ମୁଇଁ ସମସ୍ତଙ୍କୁ ଜଣେଇ ଦେବାକେ ଚାହିଁମି, ଯେହେତୁ ମୁଇଁ ସ୍ୱାଧୀନ ପ୍ରାର୍ଥିନୀ ହେଇକରି ମଧ୍ୟ ଗାଁ ଗାଁରେ ଯେନ୍ ମୋର ମୁଇଁ ଗାଁ ଗାଁକେ ଯାଇକରି ଯେନ୍ ମୋର ପ୍ରଚାର ପ୍ରସାରଟା କରୁଛେଁ, ଲୋକମାନକେ ସଚେତନ କରୁଛେଁ, ସେ ସଚେତନରୁ ସେମାନେ ଜାଗୃତ ହେଇକରି ନିଶ୍ଚୟ କହୁଛନ୍ କି ଆଉ ତୁଇ ଆମର ନୂଆପଡ଼ାର ଝିଅ, ଆମର ନିଜର ଝିଅ, ତୁଇ ଗରିବ ଘରର ଛୁଆ, ତୁଇ ନିଶ୍ଚୟ ବିଜୟୀ ହେବୁ, ଆମେ ତୋର ସାଙ୍ଗରେ ଅଛୁ। ହଜାର ହଜାର ମା ମାନେ ସେମାନଙ୍କର ବ୍ଲେସିଂ ଦେଇକରି ଆଜି ଆପଣମାନେ ଦେଖିପାରିବେ କି ମୋର ଯୁବା ଭାଇମାନଙ୍କର ସପୋର୍ଟ ଆଉ ସହଯୋଗ ଆଜି ମୋତେ ବିଶ୍ୱାସ ଦେଇଦେଲାନି କି ମୁଁ ନିଶ୍ଚୟ ବିଜୟୀ ହେବି। ଆଉ ମୋତେ ଗାଁର ସମସ୍ତେ ମା ଭାଇ ଭଉଣୀମାନଙ୍କର ଆଶୀର୍ବାଦଟା ଅଛି। ଆଉ ମୋତେ ଏବେ ଲାଗୁନି କି ମୁଇଁ ଯେନ୍ ରାଜନୀତିକ ଦଳ ମାନେ ଯେନ୍ମାନେ ଛପା ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ଆଜି ମୁଁ ବିନା ଖର୍ଚ୍ଚ କରିକି ବି ମୋତେ ବିଶ୍ୱାସ ଆସିଗଲାଣି। ମୋର ଯେହେତୁ ଜନତା ମାନେ, ମୋର ଭାଇମାନେ, ମୋର ବହେନ ମାନେ, ମୋର ମା ମାନେ, ସେମାନେ ନିଜର ଆଶୀର୍ବାଦଟେ ଦେଇକରି ମୋର ସାଙ୍ଗରେ ଛିଡ଼ା ହେଇଛନ୍ତି।
ଆପଣ ପେଶାରେ ଜଣେ ଆଇନଜୀବୀ, ତ କେମିତି ଲୋକଙ୍କୁ ସାହାଯ୍ୟ କରିବେ, କେମିତି ସୁବିଧା କରିବେ?
ଆଜ୍ଞା ଦେଖନ୍ତୁ, ହୁଏତ ମୁଁ ଗୋଟେ ଗରିବ ଘରର ଛୁଆ, ବଟ୍ ମୁଁ ଯେହେତୁ ଆଇନଜୀବୀ, ଆଇନ ମାଧ୍ୟମରେ ମୁଇଁ ମୋର ଲୋକମାନଙ୍କୁ, ମୋର ନିଜର ଯେଉଁ ଲୋକବାକମାନେ ଅଛନ୍ତି, ମୁଁ ଆଜି ନୂଆପଡ଼ାକୁ ମୋର ଘର ଭାବେ, ସେମାନେ ସମସ୍ତେ ହେଉଛନ୍ତି ମୋର ପରିବାର। ମୁଁ ସେମାନଙ୍କୁ ଆଇନ ମାଧ୍ୟମରେ, କଲମ ମାଧ୍ୟମରେ ମୁଁ ସେମାନଙ୍କୁ ସେମାନଙ୍କର ମୌଳିକ ଅଧିକାର ୟା ସହାୟତା ଦେଇପାରିବି। ମୁଁ ଯେଉଁ ମୋର ଆଇନର ଯେନ୍ ଇଏ ଅଛି, ପେସା ଅଛି, ମୁଁ ସେଥିରେ ବି ସେବା କରୁଛି। ଯଦି ମୋତେ ଜନତା ଜିତେଇକି ଯଦି ବିଧାୟକଟା ବନଉଛନ୍ତି, ତାହେଲେ ମଧ୍ୟ ମୁଁ ସେଇଟା ବି ମୋର ସେବା। ହୁଏତ ସେଟା ମୋର ଆଇନ, ବଟ୍ ଏଇଟା ହେଉଛି ମୋର କର୍ମ।
କ'ଣ ବିକାଶ ହେଇନି ନୂଆପଡ଼ାରେ?
ଆଜ୍ଞା, ଯେହେତୁ ମୁଁ ଏବେ ଯୋଉ ଦେଖୁଛି, ଆପଣମାନେ ଚିନ୍ତା କରିବେ, ଟିକେ କ୍ୟାମେରାଟା ବି ବୁଲେଇ ପାରିବେ, ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ହେଡ଼କ୍ୱାର୍ଟରରେ 7 ଫ୍ଲୋରରେ ଯେଉଁ ହସ୍ପିଟାଲଟା ଅଛି, ଆମର ଏଇ ହସ୍ପିଟାଲରେ କାରଣ ଡକ୍ଟର ସୁବିଧା କରିଛନ୍ତି? ଆଜି ଯେଉଁ ମା ମାନେ, ମୁଁ ଏବେ ଯେଉଁ ଆପଣମାନଙ୍କୁ କହୁଥିଲି କି ମୋର ମା ମାନେ ଯେଉଁମାନେ ଗର୍ଭବତୀ ହେଉଛନ୍ତି, ମୁଁ ତ ଖାଲି ଗୋଟେ ଉଦାହରଣଟା ଦେଲି କି ସେମାନଙ୍କୁ କ'ଣ ସୋନୋଗ୍ରାଫିଟା ଆମ ହସ୍ପିଟାଲର ସୁବିଧା ଅଛି କି? ଆଜି ଯେଉଁ ସେ ଆମ ରାଜନୀତିକ ନେତାମାନେ ଅଛନ୍, ସେମାନେ କୋଟି କୋଟି ଟଙ୍କାର ଯେଉଁ ସ୍କୁଲର ବିଜନେସ୍ ଚଲାଉଛନ୍ତି, ସେମାନେ କ'ଣ ଆମର ଗରିବ ଛୁଆମାନଙ୍କର ଏଜୁକେସନର ବ୍ୟବସ୍ଥା ସମ୍ଭାଳି ପାରିବେ କି ସେ ଜନତା ପାଇଁ କରିପାରିବେ? ତ ମୁଁ ଯାହା ଭାବୁଛି, ଆମର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର ଯେଉଁ ଅଛି, ଯେଉଁ ବ୍ୟବସ୍ଥା ଅଛି, କାରଣ ସେ ରାଜନୀତିକ ଦଳମାନଙ୍କର ଯେଉଁମାନଙ୍କୁ ଆମେ ବିଗତ ଦିନ ଧରିକି ଆମ ନୂଆପଡ଼ାରେ ସେବା କରିବାର ମୌକା ଦେଇଥିଲୁ, ସେମାନଙ୍କର କାଣା ଡିକ୍ସନାରୀ କି ଡାଏରୀରେ ନାହିଁ କି ଏଇଟା ଆମ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ବି ଆମ ସେବା।
ଆପଣ ସ୍ୱାଧୀନ ପାର୍ଟି ଜିତିଲା ପରେ କୋଉ ପାର୍ଟି ଯିବେ ଆପଣ?
ଆଜ୍ଞା, ମୁଁ କୋଉ ପାର୍ଟି ଯିବିନି, ମୁଁ ସ୍ୱାଧୀନ ଯେମିତି ଅଛି ସେମିତି ଏକା ରହିକି ମୁଁ ଲୋକଙ୍କ ସେବା କରିବି।
ସେମିତି ତ ହୁଏନି ନା ମ୍ୟାଡ଼ାମ?
ଆଜ୍ଞା, ସେଟା ମୁଁ ସେତେବେଳେ ଚିନ୍ତା କରିବି କି ମୋତେ କୋଉ ପାର୍ଟି ଯିବାର ଅଛି ନ ଯିବାର ଅଛି।
ଆଚ୍ଛା, ଯଦି ଦେଖିବା କାଲି ନବୀନ ବାବୁ ଆସିଥିଲେ, ଭରପୁର ଲୋକ, କଣ କହିବେ?
ଆଜ୍ଞା। ଆଜ୍ଞା।
ତାପରେ ବି ଆପଣ କେମିତି ଦାବା କରିପାରୁଛନ୍ତି ଆପଣ?
ଆଜ୍ଞା।
ତାଙ୍କୁ କାଉଣ୍ଟର କେମିତି କରିବେ?
ଆଜ୍ଞା, ଆପଣ ଟିକେ ଚିନ୍ତା କରନ୍ତୁ, ଯେଉଁ ଲୋକର ବୟସ ସରିଲାଣି, ଯେଉଁ ଲୋକ ଏବେ ଖାଲି ଲୋକଙ୍କୁ ଆଶ୍ୱାସନ ଦଉଛନ୍ତି ନିଜର ଛପା ନାଁରେ, ଯେଉଁ ଗାଁ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମୋ ପରିବାର ଏତେ ଭୋକୁଆ କି ସେମାନଙ୍କୁ ଟିକେ ପଇସାର ପ୍ରଲୋଭନଟା ଦେଇଦେଲେ ସେମାନେ ଯୁଆଡ଼େ କହିଲେ ସିଆଡ଼େ ପଳେଇ ଯାଉଛନ୍ତି।
ତ ଆପଣଙ୍କ ପଇସା ନାହିଁ, ଆପଣ ଭୋଟ ଜିତିବେ କେମିତି?
ଆଜ୍ଞା, ମୁଁ ଯେହେତୁ ମୋ ପାଖରେ ପଇସା ନାହିଁ, ଆପଣମାନେ ଦେଖିପାରିବେ ମୋ ପାଇଁ କେତେ ମୋ ଯୁବା ଭାଇମାନେ, ମୋ ମା ମାନେ ଛିଡ଼ା ହେଇକି ମୋ ସହଯୋଗ କରୁଛନ୍ତି। ମୋତେ ପଇସାର ଆବଶ୍ୟକତା ନାହିଁ, ସେମାନଙ୍କର ବିଶ୍ୱାସ ଆଉ ସେମାନଙ୍କର ସାଥୀ ଦରକାର।
ମୋର ଏକଦମ ସ୍ପଷ୍ଟ ଭାବରେ ମୁଇଁ ସବୁ ଜାଗାରେ କହିଛେ, ମୋର ଲଢ଼େଇ କାର ସଙ୍ଗେ ନାଇଁ, ସେ ମୋ ନିଜର ସଙ୍ଗେ ମୋର ଲଢ଼େଇ। ମୁଇଁ ଯେନ୍ ଆଜି ବାହାରିଛେ, ମୁଇଁ ଜାଣିଛେ ଅତି ଶକ୍ତିଶାଳୀ ଦଳମାନଙ୍କର ସହିତ ଲଢ଼ୁଛେ, ଗୋଟେ ବିରାଟ ସୈନ୍ୟ ସାମନ୍ତ ନେଇକରି ସେମାନେ ଲଢ଼ୁଛନ୍, କିନ୍ତୁ ମୋର ଲୋକେ ମନବଳ ଅଛେ, ମୋର ଲୋକେ ସଚ୍ଚାଇ ଅଛି, ମୋର ଲୋକେ ଧର୍ମ ଅଛି। କାରଣ ମୁଇଁ ମାଟିର କଥା କହୁଛେ, ମାଟିର ଲୋକର କଥା କହୁଛେ, ମାଟିର ସମସ୍ୟାକେ ନେଇକରି ଲଢ଼ୁଛେ। ତ ଯେତେ ବି ଯୁବକ ଦେଖୁଛନ୍ ଆପଣ, ସେମାନେ ବୁଝିଛନ୍ ମୋର ସୋଚ କାଣା, ସେମାନେ ଜାଣିଛନ୍ ତାଙ୍କର ଦାଦା କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲାରେ ଯେନ୍ କାମ କରୁଛନ୍, ଏ ଲୋକର ଲାଗି କରୁଛନ୍। କଳାହାଣ୍ଡିର ବିକାଶରେ ଆମେ ହାତ ବଟେଇଛୁ। ଆମର କାମ ହେଉଛି ଆମର ପରିଚୟ। ଦୀର୍ଘ 3 ବର୍ଷ ଧରିକରି କଳାହାଣ୍ଡିରେ ପାଖାପାଖି 1000 ପିଲାକେ ଆମେ ପାଠ ପଢ଼େଇଛୁ, ଯେନ୍ମାନେ କେବେ ସ୍ୱପ୍ନ ନେଇ ଦେଖିଥାଏ OAS officer ହେବେ, ଇଞ୍ଜିନିୟରିଂ ପଢ଼ବେ, ଡକ୍ଟର ପଢ଼ବେ, ନିଜର ସାଧନରେ ପଢ଼େଇଛୁ। ଆମେ ତାକେ ନେଇ ପଚରି ଯେତେବେଳେ ପାଠ ପଢ଼େଇଛୁ ତୁ କେନ୍ ଗାଁର, ଆମେ ନେଇ ପଚରି ତୁ କେନ୍ ପାର୍ଟିର, ତାର ପରିଚୟ କେବେ ନେଇ ପଚିକି ଡାଏରୀରେ ଲେଖିକରି ନାଇଁ ରଖି। ଆମେ ଯେତେବେଳେ ସ୍ୱାସ୍ଥ୍ୟ ଲାଗି କରିଛୁ, ହଜାରରେ ଉର୍ଦ୍ଧ୍ୱ ମା ଭଉଣୀମାନକେ ଆପୋଲୋ ହସ୍ପିଟାଲ ହଉ, ଭାଇଜାକ ହସ୍ପିଟାଲ ହଉ, ନିଜର ସାଧନରେ ନେଇକରି ଚିକିତ୍ସା କରିଛୁ। ତାଙ୍କର ପରିବାର ବଞ୍ଚି ଯାଇଛେ, ତାଙ୍କର ଜିନ୍ଦଗି ବଞ୍ଚି ଯାଇଛେ। ସେମାନେ ଭରସା କରସନ୍ ମତେ। ସେମାନେ ଜାଣିଛନ୍ ମୁଇଁ ଆଖିରେ ଆଖି ମିଶେଇ କରି କଥା ହେସି, କାହାକେ ଝୁଟ ନାଇଁ କହି, କଳାହାଣ୍ଡି ଲାଗି ଝୁଟା ୱାଦା ନେଇ ଦେଇ କେବେ। ନିଜର ଲଢ଼େଇ ସେମାନେ ଜାଣିଛନ୍ ଦାଦା ତାଙ୍କର ଲଢ଼େଇ ଲଢ଼ୁଛନ୍। ମୋର ବିଶ୍ୱାସ ଅଛି ଆଜି ନାଇଁ ହେଲେ କାଲି ଅନ୍ଧାର ପରେ ଆଲୋକ ଆସବା, ଅନ୍ଧାରରୁ ସେମାନେ ବାହାରବେ ଆର୍ ନୂଆପଡ଼ାବାସୀ ଉଜାଲା ଦେଖିବେ, ଜରୁର ଦେଖିବେ। ଏଇଟା ମୋର ସ୍ୱପ୍ନ ଏ। ଇ ସ୍ୱପ୍ନକେ ନେଇକରି ମୁଇଁ ଚାଲିଛେ। ମୁଇଁ ନାଇଁ ଜାନେ କେତେ ଦୂର ମୁଇଁ କାଇବି, କେତେ ଲୋକ ମୋତେ ଭୋଟ ଦେବେ, ଏଇଟା ଗୋଟେ ହାଇପୋଥେଟିକାଲ କଥା ମୁଇଁ ଯଦି କହିଦେବି, କିନ୍ତୁ ମୋର ବିଶ୍ୱାସ ଅଛି ମୋର ଲୋକର ଉପରେ। ଯଦି ପଇସାରେ ଅନ୍ଧାରରେ ରହିବାର ଲାଗି ମୋର ଲୋକ ଚାହୁଁଛନ୍, ତେବେ ସେଟା ହିଁ ମଞ୍ଜୁର। ମୁଇଁ ଆଲୋକ ଆଣବାର ଲାଗି ଚାହୁଁଛେ, କିନ୍ତୁ ଯେତେ ଜଣ ଆଲୋକର ଲେଖା ଦେଖବାର ଲାଗି ଚାହିଁବେ, ସେମାନେ ଆମର ସଙ୍ଗେ ରହିବେ, ଜରୁର ରହିବେ। ଆର୍ ଭୋଟ
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନବୀନ ପଟ୍ଟନାୟକ ଆସୁଛନ୍ତି, ବହୁତ ବାହାସ୍ଫୋଟ ମାରୁଛନ୍ତି ଆପଣ।
ଭୋଟ ବର୍ଜନଟା ଦେଖନ୍ କେତେବେଳେ ହେଲେ ଗୋଟେ ଉଚିତ ଇଏ ନେଇ ସେ ଗଣତନ୍ତ୍ରରେ ଭୋଟ ଦେବାର କଥା, ଭୋଟ ଦେଇକରି ନିଜର ନାରାଜି ଜତାବାର କଥା, ସେଟା ସେ ମେସେଜ ମୁଇଁ ଦେବି। କାଣା କର୍ମା ନାଇଁ, ଲୋକମାନେ ନିର୍ଭୀକ ଭାବରେ ଆଜି ବି ନେତାମାନକେ ପଚାରବାର ସାହସ ନାଇଁ ନା, ନେତାମାନକେ ଡରୁଛନ୍, ମନରେ ଭୟ ଅଛେ, ଯଦି ପଚରେ ଦେବି କାଣା ହେଇଯିବା। ନିର୍ଭୀକ ଭାବରେ ଯଦି 10 ଜଣ ବାହାରି ଯିବେ, ନୂଆପଡ଼ାର ଭାଗ୍ୟ ପରିବର୍ତ୍ତନ ହେଇଯିବା। ମୁଇଁ ଟ୍ରାଏଲ କରିଛେ, ମୁଇଁ ଆପଣଙ୍କୁ ମୋର ସଚ୍ଚାଇର କଥା କହୁଛେ।
ସାର୍, ବହୁତ ବହୁତ ବଡ଼ ବଡ଼ ହାଇ ଭୋଲ୍ଟେଜ ନେତା ଆଉଛନ୍ତି, ମୁଖ୍ୟମନ୍ତ୍ରୀ ଆଉଛନ୍ତି, ନବୀନ ପଟ୍ଟନାୟକ ଆସିଥିଲେ। ଆପଣଙ୍କ ପାଖରେ କିଏ ଏମିତି ଅଛନ୍ତି? ଆପଣ କେମିତି ଭାବୁଛନ୍ତି ଯେ ଆପଣ ଏ ମୁକାବିଲାରେ ଆପଣ ଆଗେଇ ଯିବେ ବୋଲିକରି?
ମୁଇଁ ମୋର ଷ୍ଟାର ପ୍ରଚାରକ, ମୁଇଁ ଆମ ଟିମ୍ର ନେତା, ମୁଇଁ ହଉଛେ ଆମ ଟିମ୍ର ପତାକା ବାନ୍ଧବାର ଲୋକ, ମୁଇଁ ହଉଛେ ମୋର ଟିମ୍କେ ଶିକ୍ଷା ଦେବାର ଲୋକ, ମୁଇଁ ହଉଛେ ମୋର ଯୁବକମାନକେ ହୌସଲା ଦେବାର ଲୋକ, ମୁଇଁ ହଉଛେ ଷ୍ଟାର ପ୍ରଚାରକ ଆମର। ଦେଖନ୍, ଯେନ୍ ଜାଗାରେ ବଡ଼ ବଡ଼ ଲୋକ ହାରି ଯାଏସନ୍, ସେ ଜାଗାରେ ଗୋଟେ ସୋଚ କାମ କରିଦେସି। ଆପଣଙ୍କର ମନେ ଥିବା ଜୟପ୍ରକାଶ ନାରାୟଣ, ଆପଣଙ୍କର ମନେ ଥିବା ଆନ୍ନା ହଜାରେ, ଯେତେବେଳେ ସେ ବସିଲେ ଅନଶନରେ ବହୁତ କମ୍ ଲୋକ ତାଙ୍କର ସାଥ ଦଉଥିଲେ। ଆର୍ ସେମାନେ ଯେ ଲଢ଼େଇ ଲଢ଼ୁଥିଲେ, ସରକାର ବି ଭାବୁଥିଲେ 2 ଦିନ 5 ଦିନ ଚାଲବାର ନାଇଁ ଚାଲେ ଲଢ଼େଇ, କିନ୍ତୁ ସୋଚ ଯେତେବେଳେ ଲୋକମାନଙ୍କର ଭିତରେ ପଶି ଯାଏସି, ଷ୍ଟାର କ୍ୟାମ୍ପେନର, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କିଛି ନାଇଁ କାମ ଦିଅନ୍। ମୁଁ ଗୋଟେ ମେସେଜ ଆପଣଙ୍କ ଜରିଆରେ ଦେବାର ଲାଗି ଚାହୁଁଛେ, ଯଦି ସେମାନଙ୍କର ଉପରେ ନିଜର ଆତ୍ମବିଶ୍ୱାସ ଅଛି, ଯେ ନେତାମାନେ କହୁଛନ୍ ମୁଁ ନୂଆପଡ଼ାରେ 25 ବର୍ଷ ହେଲା କାମ କରିଛେ, ଏଡ଼େ ବଡ଼ ବିଲ୍ଡିଂ ମୁଇଁ ଦେଖୁଛେ ହସ୍ପିଟାଲରେ, କିନ୍ତୁ ଡେଲି ଲୋକ ମରୁଛନ୍, ଏନେ ଗୁରୁତର ରୋଗୀ ମରୁଛନ୍, ରାୟପୁରକେ ଯାଉଛନ୍ ରେଫରି କରି। ଯଦି ବିକାଶ ସେମାନେ କରିଛନ୍ କହୁଛନ୍, ତେବେ ବିକାଶ ତ ଦେଖାଯିବାର କଥା। ସେମାନେ କାଁ କରି ବିକାଶ ନାଁରେ 50 ଜଣ, 60 ଜଣ, 70 ଜଣ MLA କେ ଆଣିକରି ବସେଇଛନ୍? କାଁ କରି ବିକାଶ ନାଁରେ ପଇସା ବଟା ଯାଉଛେ? ଯଦି ମୋର ଉପରେ ମୋର ଆତ୍ମବିଶ୍ୱାସ ଅଛେ, ମୁଇଁ ତ ଓପନଲି ଯିବି। ମୋର ଗୋଟେ ସୋସିଆଲ ମିଡ଼ିଆରେ ମେସେଜ କି ଟିଭିରେ ମେସେଜ ଏନଫ୍ ହେ, ସେମାନେ ମୋତେ ଭୋଟ ଦେବେ ମୋର ଲୋକ। ମୁଇଁ ଯଦି ଆପଣଙ୍କର ଘରେ ଖୁସି ଦେଇଛେ, ମୁଇଁ ଯଦି ଆପଣଙ୍କର ଘରେ ବିଶ୍ୱାସ ଦେଇଛେ ମୋର, ତେବେ ତ ଆପଣ ବାହାରି କରି ମୋତେ ଭୋଟ ଦେବେ। ମୁଇଁ କାଁ ଯେ ମୋତେ ଲାଗୁଛେ, ତାର ଅର୍ଥ ମୋର ଭିତରେ ଦ୍ୱନ୍ଦ୍ୱ ଅଛେ, ତାର ଅର୍ଥ ମୋର ଭିତରେ ଆତ୍ମବଳର କମି ଅଛେ। ମୁଇଁ ଭାବୁଛେ ବିକାଶ କୌଣସି ନା କୌଣସି ଅଟକି ଯାଇଛେ, ଏଣ୍ଡ ୟୁଜର ପାଖେ ନାଇଁ ପଶି, ମୁଇଁ କନଭିନ୍ସ ଅଛେ। ସେଥିଲାଗି ମୁଁ ସବୁ ଜୋର ଲଗାଉଛେ ଯେ ନିର୍ବାଚନ ଜିତିବି ବୋଲିକରି।
ସେଟା ଲାଷ୍ଟ ପ୍ରଶ୍ନ ସାର୍, ଯେ ସମସ୍ତେ କହୁଛନ୍ତି ଯେ ଆମର ଯେ ଲୋକାଲ ଭିଡ଼, କିନ୍ତୁ ମଧୁ ମହାନ୍ତିଙ୍କ ବାହାର ଭିଡ଼, ତା ଉପରେ କ'ଣ କହିବେ?
ଆପଣ ଟିକେ ଏଇ ଯେନ୍ ଲୋକମାନକେ ପଚରନ୍, ମୋର ସଙ୍ଗେ ଯେନ୍ ଅଛେ, ସମସ୍ତଙ୍କର ବାହାର ଭିଡ଼, ମୋର ହଉଛେ ଲୋକାଲ ଭିଡ଼, ଏଇଟା ବିପରୀତଟା ସେମାନେ କହୁଛନ୍। ଆପଣ କାଣା ଜାଣି ନାଇଁ ପାରବାର, ଆପଣ ଜଣେ ପ୍ରେସ୍ ରିପୋର୍ଟର, ଇନେ କେତେ ବାହାର ଲୋକ କାହାର ଅଛନ୍ ଆର୍ ମୋର ସଙ୍ଗେ ଯେନ୍ମାନେ ଅଛନ୍। ଇ ବାବୁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଏ ବାବୁ।
କହୁନା ସାର୍।
ନାଇଁ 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 ନାଇଁ, ତୋତେ ଡାକୁଛି। ତୋର ଘର କେନେ? ତୋର ଘର କେନେ?
ଖରିଆର ରୋଡ।
ଖରିଆର ରୋଡ। ଆର୍ ଡାକବି?
ଠିକ ଅଛି, ଠିକ ଅଛି।
ତୋର ଘର କେନେ ବାବୁ? ନୂଆପଡ଼ା। ଆର୍ କାକେ ଡାକବି? ଯେତେ ଜଣ ଆସିଛନ୍ ଗୋଟେ ଗୋଟେ କରି କରି ଡାକି ଦିଅନ୍। ମୋର ଚ୍ୟାଲେଞ୍ଜ ରହିଲା, ମୋର ଯଦି ବାହାର ଲୋକ ଥିବା ଚ୍ୟାଲେଞ୍ଜ ରହୁ ମୋର ବିଜେଡି, ବିଜେପି, କଂଗ୍ରେସ କେ ମୁଇଁ ଲୋକକେ ଠିଆ କରିଦେବି। ସେ ମୁଇଁ ଚ୍ୟାଲେଞ୍ଜ କରୁଛେ, ସେଦିନ ମୁଇଁ ନୂଆପଡ଼ାକେ ଯିବନେ କେବେ ନାଇଁ ଆସେ। ଗୋଟେ ଥର ଓପନ ଖୋଲା ଚ୍ୟାଲେଞ୍ଜ ଦଉଛେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।